ଦେଓପଟାଙ୍ଗୀ ଗାଁରେ ଭୀଷଣ ଜଳକଷ୍ଟ। ପାଇପ୍ ଲାଇନ୍ ପାଣି ଆସୁନାହିଁ। ପାନୀୟ ଜଳ ପାଇଁ 1 କିଲୋମିଟର ଯାତ୍ରା। ପ୍ରଶାସନର ନିଦ ଭାଙ୍ଗିବ କେବେ? ପିଇବା ପାଣି ପାଇଁ 1 କିଲୋମିଟର, ଗାଧୁଆ ପାଣି ପାଇଁ ଏବଂ କପଡ଼ା ସଫା କରିବା ପାଇଁ ବହୁ ଦୂର ଯିବାକୁ ପଡୁଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗୀ ପଞ୍ଚାୟତର ଦେଓପଟାଙ୍ଗୀ ଗ୍ରାମର ଉପର ସାହି ଗାଁରେ ଦେଖିବାକୁ ମିଳିଛି ଏହିପରି ସମସ୍ୟା। ଗାଁରେ ବସବାସ କରନ୍ତି ପ୍ରାୟ 160 ପରିବାର। ପାନୀୟ ଜଳ ନିମନ୍ତେ ସରକାରଙ୍କ ତରଫରୁ ଗାଁ ବାହାରେ 500 ମିଟର ଦୂରରେ ଗୋଟିଏ ନଳକୂପ ଖୋଲାଯାଇଛି ବେସରକାରୀ ମେସିନ୍ରେ। ତା ପରଠାରୁ ଆଉ ଗୋଟିଏ ନଳକୂପ ଖୋଲାଯାଇଥିବା ବେଳେ ସେହି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଚଳିତ ନଳକୂପ ଗାଁଠାରୁ ଦୂରରେ ରହୁଥିବାରୁ ମହିଳାମାନେ ସକାଳ 6ଟା ଠାରୁ ଯାଇ ଲାଇନ୍ ଲଗାଇ ପାଣି ଆଣିବା ବେଳକୁ 10ଟାରୁ 11ଟା ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ପାଇପ୍ ଲାଇନ୍ ରହିଛି, କିନ୍ତୁ ପାଣି ନାହିଁ, ଯେଉଁଥିପାଇଁ ଆଜି ଗ୍ରାମବାସୀ ସୁଦୂର ଟୋଟାଗୁଡ଼ା ଯିବା ପାଇଁ ରାସ୍ତା ପାଖରୁ ପାଣି ବୋହି ଆଣୁଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାକୁ ନେଇ ବହୁବାର ବ୍ଲକ ପ୍ରଶାସନ ଏବଂ ଜଳ ଯୋଗାଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଯାଇ ଗୁହାରି କରୁଥିବା ଗ୍ରାମବାସୀ କହିଛନ୍ତି। ଜଳ ହିଁ ଜୀବନ। ଜଳ କଷ୍ଟକର ହେଲେ କେମିତି ଲାଗେ? ଆମେ ଖବର ସଂଗ୍ରହକୁ ଯାଇଥିବା ସମୟରେ ପଟାଙ୍ଗୀ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି କାମରେ ସାଇଟ୍କୁ ଯାଇ ଫେରୁଥିଲେ। ସେତେବେଳକୁ ମହିଳାମାନେ ଗାଡ଼ିକୁ ଅଟକାଇ ଆମେ କି ପ୍ରକାର ପାଣି ବ୍ୟବହାର କରୁଛୁ ଦେଖନ୍ତୁ ବୋଲି କିଛି ସମୟ ଘେରି ଦେଇଥିବାର ଦେଖିବାକୁ ମିଳିଛି। ଆମେ ଦେଓପଟାଙ୍ଗୀର ଜଳ ସମସ୍ୟାକୁ ନେଇ ଜଳ ଯୋଗାଣ ଅଧିକାରୀଙ୍କୁ ପଚାରିଥିଲୁ। ପଚାରିବାରୁ ସେ 7ରୁ 10 ଦିନ ଭିତରେ ଆମେ ପାଣି ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖର ବିଷୟ, ନଳକୂପରେ ପାଣି ଶୁଖିଗଲେ ଗ୍ରାମବାସୀମାନେ ପ୍ଲାଷ୍ଟିକ୍ ଡ୍ରମ୍ରେ ପାଣି ଭର୍ତ୍ତି କରି ଅଟୋ ଯୋଗେ ଗାଁକୁ ଆଣି ବାଣ୍ଟି ନିଅନ୍ତି। ଜଳ ଯୋଗାଣ ପାଇପ୍ଟି ବହୁ ଦିନ ହେଲା ଅଚଳ ହୋଇପଡ଼ିଛି ଏବଂ ଚଳିତ ନଳକୂପରେ ଦିନ 12ଟା ହେଲେ ପାଣି ବାହାରୁନାହିଁ ବୋଲି କହନ୍ତି ଗ୍ରାମବାସୀ। ଲୋକେ ପାନୀୟ ଜଳର ଉତ୍ସର ମରାମତି କରିବାକୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ମୌଖିକ ଓ ଲିଖିତ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ନଳକୂପ ମରାମତି ପାଇଁ ଓ ପାଇପ୍ ଜଳ ଯୋଗାଣକୁ ବ୍ୟବସ୍ଥିତ କରାଯିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ନାଁ ମନୋମିତା ଖେମୁଣ୍ଡି, ଦେଓପଟାଙ୍ଗୀ ଦମକ ସାହି।
ତୁମର କ'ଣ ସମସ୍ୟା ରହିଛି?
ସମସ୍ୟାର ଅର୍ଥ କ'ଣ, ଏ ପାଣି ଅସୁବିଧାରେ ଆମେ ନେଇକି ଯେଉଁ ପ୍ରକାର ଗତି କରୁଛୁ, ଏଇ ସମସ୍ୟା ନେଇକିରି ଆମେ ନେଇକି ଏ ପାଣି ଫାଣି କିଛି ମିଳୁନାହିଁ। 6ଟାରୁ ନେଇକି ଆସି 11ଟା ବାଜିଲାଣି, ଆମେ ଏପର୍ଯ୍ୟନ୍ତ ରୋଷେଇ କିଛି ନାହିଁ। ଆମର ପିଲା ଛୁଆ କ'ଣ ଅସୁବିଧା ହେଉଛନ୍ତି। 2 କିଲୋମିଟରରୁ ପାଣି ନେଇକି ଆଣିକିରି ଆମେ ଲୁଗାପଟା ସଫା କରୁଛୁ। ପାଣି ପିଇବାଟା ମିଶା ପ୍ରୋବ୍ଲେମ୍ ହେଇଯାଉଛି, ଆମ ସ୍କିନ୍ ଖରାପ ହେଇଯାଉଛି। କେତେ ସମସ୍ୟାରେ ଆମେ ଗତି କରୁଛୁ। ଏ ହଳଦୀଗୁଡ଼ା ଟୋଟାଗୁଡ଼ା ଯିବା ରାସ୍ତା ସାଇଡ଼୍ରେ ନେଇକି ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ବି ପାଣି ମିଳୁନାହିଁ। ସେ ପାଣିରେ ନେଇକି ଟିକେ ଟିକେ ବାହାରୁଛି। କେତେ କେତେ ଲୋକମାନେ କି ଜଗୁଛନ୍ତି, ଜଗି ନ ପାରିକିରି ପଳାଉଛନ୍ତି। ପାଣି ନେଇକି ଇଠି ସିଠି ଆଣି ଚଳବୁ ବୋଲା ବୋଲି ନେଇକି କେତେ ସମସ୍ୟା ଘଟୁଛି। ଆମେ ଏ ଭୋଟ ପାଇଲା ପରେ ଆରେ ଆମକୁ କିଏ ପଚାରି ଦେଖୁନାହାନ୍ତି ଆଜ୍ଞା। ଏବେ କିଏ ଗାଁ ଆସୁଛନ୍ତି, କିନ୍ତୁ ନେଇକି ସୁବିଧା ହେବ ଏ ରଙ୍ଗ ଦେଖ।
ଲକ୍ଷ୍ମଣ ପାଙ୍ଗି ଆଜ୍ଞା।
କୋଉ ଗାଁ?
ମୋର ଗାଁ ଦେଓପଟାଙ୍ଗୀ ଦମକଗୁଡ଼ା ସାର୍।
ଆଚ୍ଛା, ତୁମର ଗାଁରେ କ'ଣ କ'ଣ ସମସ୍ୟା ରହିଛି?
କ'ଣ କହିବି ଆଜ୍ଞା, ବଡ଼ ଦୁଃଖର ବିଷୟ ଆଜ୍ଞା, ଏଇଟା କହିବା କଥା ନୁହଁ ସାର୍। ଆଜକୁ ପ୍ରାୟ ବର୍ଷେ 6 ମାସ ହେଲାଣି ଆଜ୍ଞା, ପିଇବା ପାଇଁ ତ ଛାଡ଼ ଆଜ୍ଞା, ଟିକେ ଗାଧୋଇବା ପାଇଁ ପାଣି ନାହିଁ କି ନଳକୂଅ ଶୁଖିଯାଇଛି। ଯେଉଁ ଟାଙ୍କି ଥିଲା ଆଜ୍ଞା, ଟାଙ୍କି ମଧ୍ୟ ଶୁଖିଗଲା ଆଜ୍ଞା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖରେ ଅଛନ୍ତି ଆଜ୍ଞା, ପ୍ରାୟ 6 ଥର ଗଲୁଣି ଆଜ୍ଞା। ନା ବିଡ଼ିଓ ସାର୍ ଶୁଣୁଛନ୍ତି, ନା PHD sir ଶୁଣୁଛନ୍ତି, ନା ୱାର୍ଡ଼ ମେମ୍ବର ଶୁଣୁଛନ୍ତି, ନା ସରପଞ୍ଚ, କେହି ଦୃଷ୍ଟି ଦେଉନାହାନ୍ତି ଆଜ୍ଞା। ପୁଣି ଆଜ୍ଞା ଟୋଟାଲି ସେମାନେ ମିଛ ମାୟା କହିକିରି ଠକିକିରି ପଳାଉଛନ୍ତି ଆଜ୍ଞା। ଆମେ ଟୋଟାଲି ଭୋଟ ଦେବୁ ନାହିଁ ଆଜ୍ଞା।
ଆଚ୍ଛା ମା, ତୁମର କ'ଣ ସମସ୍ୟା ରହିଛି ଗାଁରେ?
ଆମର ସମସ୍ୟା ବୋଲି କହିଲେ ଆଜ୍ଞା, ପାଣି ପାଇଁ ବେଶୀ ଅସୁବିଧା। ଯୁଆଡ଼େ ଯୁଆଡ଼େ ଯିବୁ ଭୁଲିକି ଆମେ ଭୁଲା ଭୁଲି ଲୋକ ତ ବେପାର ବାଣିଜ୍ୟ ଲୋକ ଆଇଲେ ବୋଲେ ପାଣି ପାଇଁ ଖାଇବୁ ବୋଲେ ପାଣି ମିଳୁନାହିଁ।
କୋଉ ଗାଁ?
ଦେପଟାଙ୍ଗୀ ଦମକଗୁଡ଼ା।
ଆଚ୍ଛା, ତୁମର କ'ଣ ପ୍ରୋବ୍ଲେମ ଅଛି?
ବେଶୀ ପାଣି ପାଇଁ ଅସୁବିଧା ଆଜ୍ଞା। କେତେ ସକାଳେ 7 6ଟା ବେଳେ ଆସିଲୁ, ପାଣି ମିଳୁନାହିଁ, କିଛି ନାହିଁ। ଏଟା ଏ ପର୍ଯ୍ୟନ୍ତ ଜଗିଛୁ ଆମେ। ଏବେ କେତେବେଳେ ଗଲୁ ରୋଷେଇ ଫୋଷେଇ କରି ଖାଇବୁ ବେଶୀ।
ଆଚ୍ଛା, ଏ ତୁମର ପାଣିର ସମସ୍ୟା ନେଇ କାହା କାହା ପାଖ କାହାକୁ କାହାକୁ ଜଣାଇଲ?
ଏ ଜେଇ ପାଖରେ ଯାଇଥିଲୁ ପଟାଙ୍ଗୀରେ, BDO ଆଜ୍ଞା ପାଖରେ ଯାଇଥିଲୁ। ସେଇଟା ଆଣିବୁ ଆଣିବୁ ବୋଲି କହିଲାରୁ ଗୋଟେ ସପ୍ତାହ ଗଲେ ଆଣିଦେବୁ, ତମେ ଯାଅ ପଟାଇବି ବୋଲି ସେ ଜେଇ ଆଜ୍ଞା ବି କହିଲା ଯେ ଆମେ ଆର୍ ବାହାରି ଆସିଲୁ।
ଏ ବିଷୟରେ ବିଡ଼ିଓକୁ ଜଣାଇଲ କି ନାହିଁ?
BDO ଆଜ୍ଞାକୁ ଜଣା ନାହିଁ ଆଜ୍ଞା, ସରପଞ୍ଚକୁ ଏ ଚେୟାରମ୍ୟାନକୁ ଜଣାଇଲୁ। ତାଙ୍କେ ଯାଅ ତମେ ଆମେ ପଟାଇବୁ, ତମେ କାହିଁକି ବ୍ୟସ୍ତ ହେଉଛ ବୋଲି କହିଲେ। ସେଇଟା ଏ ପର୍ଯ୍ୟନ୍ତ ନାହିଁ, ବର୍ଷେ ହେଲାଣି। ସେ ନାଲର ପାଣି ଆଣି ଖାଇବୁ, କାକୁ କାକୁ ଗାଜି କୁଣ୍ଡି ଆଣି ହେଇଗଲାଣି, କେତେ ବେମାର ହେଇଗଲେଣି, ଝାଡ଼ା ବାନ୍ତି ହେଇଗଲେଣି।
ତୁମର ଗାଁରୁ ନାଳ କେତେ ଦୂର?
2 କିଲୋମିଟର ହେବ ଆଜ୍ଞା।
2 କିଲୋମିଟର ନା କି ନାମ?
ପହିଲା ଖେମୁଣ୍ଡୁ।
କୋଉ ଗାଁ?
ଦେଓପଟାଙ୍ଗି ଉପର ସାହି, ଦମକଗୁଡ଼ା।
ଆଚ୍ଛା, ତୁମର ସମସ୍ୟା କ'ଣ ଅଛି?
ସମସ୍ୟା ବୋଲେ ଆଜ୍ଞା, ଆମକୁ ପାଣି ନାହିଁ, କିଛି ନାହିଁ, ଆମେ ବେଶୀ ଅସୁବିଧା। ସେ ନାଲରେ ଯାଇକରି ଆମେ ଗଲିଆ ମଲିଆ ପାଣି ଆଣି ଖାଇଲେ ଆମକେ ଏଦେ ଏମିତି କୁଣ୍ଡିଆ ନିଖିସଟା ହେଲାନି, ଆମେ କେତେ କଷ୍ଟ ପାଇଲୁନି।
ଏ ବିଷୟରେ ତୁମେ କାହାକୁ ଜଣାଇଲ କି ନାହିଁ?
ପାଣି ଜେଇ ପାଖରେ ଯାଇଥିଲୁ, BDO ପାଖରେ ଯାଇଥିଲୁ, ସରପଞ୍ଚ ପାଖରେ ଯାଇ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, BE news.